ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟା ପୋଟଳ କଷା। ଅତି କମ୍ ତେଲରେ ଏବଂ କମ୍ ସମୟରେ ଏହି ଗୋଟା ପୋଟଳ କଷା ଆପଣ ଘରେ ସହଜରେ ପ୍ରସ୍ତୁତ କରିପାରିବେ। ଏହା ପଖାଳ ଏବଂ ଗରମଭାତ ସାଙ୍ଗରେ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ତାହେଲେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ପ୍ରଥମେ ମୁଁ ପୋଟଳ ଗୁଡ଼ିକୁ ଭଲ ଭାବେ ପାଣିରେ ଧୋଇଦେଲି, ପରିଷ୍କାର କରି ଏପରି ଭଲ ଭାବେ ଧୋଇଦେବେ। ମୁଁ ପ୍ରାୟ ଅଧେ କିଲେ ପୋଟଳ ନେଇଛି। ଏପରି ଦୁଇ ପଟୁ ତା'ର ମୁଣ୍ଡି କାଟିଦେଇ ଏପରି ଚାରି ଫାଳ କରି କାଟିବେ, ଯେପରି ତଳ ପଟଟି ଲାଗିଥିବ। ଦେଖନ୍ତୁ, ଏହିପରି ଭାବେ କାଟିଦେବେ। ଏହିପରି ଭାବେ ସବୁତକ ପୋଟଳ ଆପଣ ଚାରି ଫାଳ କରି କାଟିବେ, ଯେପରି ତଳ ପଟଟି ଛାଡ଼ିବ ନାହିଁ। ଦେଖନ୍ତୁ, ଏହିପରି ଭାବେ ସବୁତକ କାଟିଦେବେ। ମୁଁ ସବୁତକ ପୋଟଳ ବର୍ତ୍ତମାନ କାଟି ସାରିଲି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି। ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ପୁରା ଲୁଣ ଦେଇନି ମୁଁ, କେବଳ ପୋଟଳକୁ ଗୋଳେଇକି ରଖିବି, ଯାହାଦ୍ୱାରା ପୋଟଳ ଭିତରଟି ଟେଷ୍ଟି ଲାଗିବ। ମୁଁ ପରେ ଆଉଥରେ ପୁଣି ଲୁଣ ଦେବି। ମୁଁ ଅଧା ଲୁଣ ଏଥିରେ ଦେଇଛି, ପୁଣି ପରେ ଆଉ ବାକି ଦେବି। ଏହିପରି ଭାବେ ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୋଳେଇ କଭର କରି ରଖିଦେବେ। ସେଇ ସମୟ ଭିତରେ ମୁଁ ଟମାଟୋ ଆଉ ପିଆଜକୁ ଛୋଟ ଛୋଟ କରି କାଟିଦେଲି। ଏଇ ପୋଟଳ କଷାରେ ଟିକେ ଅଧିକା ପିଆଜ ଲାଗିବ, ସେଥିପାଇଁ ମୁଁ ତିନୋଟି ପିଆଜ ନେଇଛି, ଛୋଟ ଛୋଟ କରି କାଟିଛି। ଦେଖନ୍ତୁ, ମୋର ହଳଦୀ ଲୁଣ ପୋଟଳ ଗୋଳେଇଥିଲି, ତାହାକୁ ଭଲ ଭାବେ ପୁଣି ମିଶାଇଦେଲି। ବର୍ତ୍ତମାନ କରେଇ ଗରମ କରି 2ରୁ 3 ଚାମଚ ଖଣ୍ଡେ ସୋରିଷ ତେଲ ଦେଲି। ସୋରିଷ ତେଲରେ ଏହି ପୋଟଳ କଷାଟି ଭାରି ସ୍ୱାଦିଷ୍ଟ ଲାଗେ। କାଟିଥିବା ଛୋଟ ଛୋଟ ଖଣ୍ଡ ପିଆଜକୁ ମୁଁ ଦେଇଦେଲି। ମୁଁ ଅଧିକା ଟିକେ ପିଆଜ କାଟିଛି। ଏହି ପୋଟଳ କଷାରେ ତିନୋଟି ଖଣ୍ଡ ପିଆଜ ଛୋଟ ଛୋଟ କରି କାଟିଦେବେ। ଅଧିକ ଟିକେ ପିଆଜ ଦେଲେ ପୋଟଳ କଷାଟି ଭାରି ବଢ଼ିଆ ଲାଗେ। ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି। ମୁଁ ପୂର୍ବରୁ ହଳଦୀ ଗୁଣ୍ଡ ଟିକେ ଦେଇଥିଲି, ପୁଣି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି। ଅଧା ଚାମଚ ଲଙ୍କା ଗୁଣ୍ଡ, ଭଲ ଭାବେ ମିକ୍ସ କରିଦେବେ। ଏହି ପୋଟଳ କଷାରେ ପିଆଜକୁ ବେଶୀ ଲାଲ କରିବେ ନାହିଁ। ବର୍ତ୍ତମାନ ଟମାଟୋକୁ ବି ଦେଇଦେବା। ଏହି କଷାରେ ଅଧିକା ଟିକେ ପିଆଜ ଆଉ ଅଧିକା ଟିକେ ଟମାଟୋ ଦେଲେ ପୋଟଳ କଷାଟି ଭାରି ସ୍ୱାଦିଷ୍ଟ ଲାଗେ। ପିଆଜ ଆଉ ଟମାଟୋକୁ ବର୍ତ୍ତମାନ ଆମେ କଡ଼ା ଭାଜିବା ନାହିଁ। ସେ ପରେ ପୋଟଳ କଷିବା ସମୟରେ ଆପେ ଆପେ କଲର୍ ଆସିଯିବ। ବର୍ତ୍ତମାନ ଅଳ୍ପ ଟିକେ ଭାଜି ଦେଇ ମୁଁ ପୋଟଳକୁ ଦେଇଦେଉଛି। ହଳଦୀ ଲୁଣ ଗୋଳେଇଥିବା ପୋଟଳକୁ ମୁଁ ବର୍ତ୍ତମାନ ଦେଇଦେଲି। ତାପରେ ଭଲ ଭାବେ ମିକ୍ସ କରିଦେବା। ସୋରିଷ ତେଲରେ ଏହି ପୋଟଳ କଷାଟି ଭାରି ସ୍ୱାଦିଷ୍ଟ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ପୂର୍ବରୁ ପୋଟଳରେ କିଛି ଲୁଣ ଦେଇଥିଲି, ପୁଣି ଅଳ୍ପ ଟିକେ ଲୁଣ ଦେଲି। ଜିରା ଧନିଆ ପାଉଡ଼ର ଅଧା ଚାମଚ, ପୁଣି ଗରମ ମସଲା, ମାର୍କେଟରେ ମିଳୁଥିବା ଗରମ ମସଲା ଅଧା ଚାମଚ ଦେଲି। ତା ବଦଳରେ ଆପଣ ମିଟ୍ ମସଲା ବି ଦେଇପାରିବେ। ମିଟ୍ ମସଲା କିମ୍ବା ଗରମ ମସଲା ଦେବେ, ଯାହାଦ୍ୱାରା ପୋଟଳଟି ଭାରି ସ୍ୱାଦିଷ୍ଟ ଲାଗିବ। ଆପଣଙ୍କୁ ଯଦି ଅଧିକ ମସାଲେଦାର ଦରକାର, ତାହେଲେ ଅଦା ରସୁଣ ପେଷ୍ଟ ଟିକେ ବି ଦେଇପାରିବେ। ତାପରେ ଏପରି ଭଲ ଭାବେ ମିକ୍ସ କରିଦେବେ। ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏ ଆମେ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ମଝି ମଝିରେ ଏପରି ବାହାର କରି ଟିକେ ମିକ୍ସ କରୁଥିବେ। ପୋଟଳର ଗୋଟେ ପଟ ଅଳ୍ପ ଟିକେ ସିଝିଗଲାଣି, ମୁଁ ପୁଣି ତାକୁ ଓଲଟାଇ ଦେଲି। ଏପରି ଓଲଟ ପାଲଟ କରିଦେଇ ପୁଣି ଆମେ କଭର କରିଦେବା। ପ୍ରତି 2 ମିନିଟ୍ରେ ଥରେ ଆମକୁ ଟିକେ ଏପରି ଓଲଟ ପାଲଟ କରିବାକୁ ପଡ଼ିବ, ନହେଲେ ପିଆଜ ଟମାଟୋ ତଳେ ପଡ଼ିଯାଇପାରେ। ସେଥିପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ତାପରେ ପୁଣି ଆମେ ଢାଙ୍କୁଣୀ କଭର୍ କରିଦେବା। ପ୍ରାୟ 10 ମିନିଟ୍ ଭିତରେ ଆମର ପୋଟଳ କଷା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ମୁଁ ପୁଣି 5 ମିନିଟ୍ ପରେ ବାହାର କରି ପୋଟଳକୁ ମିକ୍ସ କରିଦେଉଛି। ଆମର ପୋଟଳ ପ୍ରାୟ ଧୀରେ ଧୀରେ ସିଝି ଆସିଲାଣି। ପିଆଜ, ଟମାଟୋ ଆଉ ଗରମ ମସଲାର ବାସ୍ନାରେ ପୋଟଳ କଷାଟି ଭାରି ବଢ଼ିଆ ଲାଗେ। ଏପରି ଗୋଟା ପୋଟଳ କଷା ଆପଣ ଭାତ ସହିତ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଥରେ ବନାନ୍ତୁ। ଏପରି ମଝି ମଝିରେ 2-3 ଥର ଢାଙ୍କୁଣୀକୁ ବାହାର କରି ମିକ୍ସ କରୁଥିବେ। ଦେଖନ୍ତୁ, ଏପରି ଭଲ ଭାବେ ମିକ୍ସ କରିବେ ଯେପରି ତଳ ପଡ଼ିବ ନାହିଁ। ମଝି ମଝିରେ ମିକ୍ସ ନ କଲେ ପିଆଜଟି ପୋଡ଼ିଯିବ। ସେଥିପାଇଁ ଆମକୁ ବାରମ୍ବାର ଟିକେ 3-4 ଥର ମିକ୍ସ କରିବାକୁ ପଡ଼ିବ। ପୁଣି ଢାଙ୍କୁଣୀକୁ କଭର୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳ ପ୍ରାୟ ସିଝିଗଲାଣି। ପିଆଜ ବି ପୁରା ଲାଲ ହେଇଗଲାଣି। ଏଇ ପୋଟଳ କଷାରେ ଟୋଟାଲି ଆପଣ ପାଣି ଦେବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ଫ୍ଲେମ୍ ଲୋ କରି ଏ ପୋଟଳ କଷାଟି ପ୍ରସ୍ତୁତ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ପୋଟଳ ପ୍ରାୟ ସିଝିଗଲାଣି ଆଉ ମସଲା ବି ପୁରା କଷି ହେଇଗଲାଣି। ପିଆଜର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଅଳ୍ପ ଆଉ 2 ମିନିଟ୍ ଖଣ୍ଡେ କଭର୍ କରି ଆମେ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗୋଟା ପୋଟଳ କଷା। ବହୁତ କମ୍ ତେଲରେ ଆଉ କମ୍ ସମୟରେ ଏଇ ପୋଟଳ କଷା ଆପଣ ପ୍ରସ୍ତୁତ କରି ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you.